ଗଣଧାରଣାରେ ବଲାଙ୍ଗୀରବାସୀ। ବିଗତ କିଛି ଦିନ ହେବ ବଲାଙ୍ଗୀରବାସୀ ଦାବି କରି ଆସୁଛନ୍ତି ଏକ ବାଇପାସ୍ ଆବଶ୍ୟକ। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଯୋଗୁଁ ବଞ୍ଚିତ ହୋଇଛନ୍ତି ବଲାଙ୍ଗୀରବାସୀ। ଉକ୍ତ ଘଟଣାକୁ କେନ୍ଦ୍ର କରି ବଲାଙ୍ଗୀର ନାଗରିକ କମିଟି ତରଫରୁ ବିକ୍ରମାନନ୍ଦ ବହିଦାରଙ୍କ ଅଧ୍ୟକ୍ଷତାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଇପାସ୍ ରାସ୍ତା ପାଇଁ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ବଲାଙ୍ଗୀର ସହରରେ ଦୁର୍ଘଟଣା ଘଟି ଅନେକ ନିରୀହ ଜୀବନ ହାନି ଘଟୁଥିବା କମିଟିର ସଭାପତି ବିକ୍ରମାନନ୍ଦ ବହିଦାର ଗଣମାଧ୍ୟମ ସମ୍ମୁଖରେ ନିଜର ମନ୍ତବ୍ୟ ରଖିଛନ୍ତି। ଗତ କିଛି ଦିନ ତଳେ ଦୁର୍ଘଟଣାରେ ବଲାଙ୍ଗୀରର ଯୁବ ବିଜେଡି ନେତାଙ୍କ ଅକାଳ ବିୟୋଗର ଉତ୍ତରଦାୟୀ କିଏ ବୋଲି ପ୍ରଶ୍ନ କରିଥିଲେ ସଭାପତି ବିକ୍ରମାନନ୍ଦ। ତା ସହିତ ଦାବି ପୂରଣ ପାଇଁ 15 ଦିନରେ ମହଲତ ରାଜ୍ୟ ସରକାରଙ୍କୁ ଦେଇଥିବା ମଧ୍ୟ କହିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ରାଜ୍ୟ ସରକାର ତାଙ୍କ କଥା କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି ସଂଘର ସଭାପତି ବିକ୍ରମାନନ୍ଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।